ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଭୁବନେଶ୍ୱର ମହର୍ଷି କଲେଜରେ ଛାତ୍ର ଜାଗୃତି ଅଭିଯାନ କାର୍ଯ୍ୟକ୍ରମ ବେଳେ କଲେଜ କର୍ତ୍ତୃପକ୍ଷଙ୍କ ସହ ପାଟିତୁଣ୍ଡ। ଛାତ୍ର ଜାଗୃତି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିବା ବେଳେ କଲେଜ ଅଧ୍ୟକ୍ଷା ଓ ଅନ୍ୟ କର୍ତ୍ତୃପକ୍ଷ ଆସି ସଂଗଠନ କର୍ମକର୍ତ୍ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ପାଇଁ ସଂଗଠନ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ଅଗଷ୍ଟ 4 ତାରିଖରୁ 18 ଯାଏଁ କରାଯିବ ପଦଯାତ୍ରା। ବାଲେଶ୍ୱର ଏଫ୍ଏମ୍ କଲେଜରୁ ଭୁବନେଶ୍ୱର ଯାଏଁ ହେବ ପଦଯାତ୍ରା। ଏଥିପାଇଁ ରାଜ୍ୟର ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟରେ ଜାଗୃତି କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟରେ ଛାତ୍ରୀ ଓ ନାରୀଙ୍କ ଉପରେ ଯେଭଳି ଅତ୍ୟାଚାର, ଯୌନ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ତା ବିରୋଧରେ ଛାତ୍ରଛାତ୍ରୀଙ୍କୁ ଏକାଠି କରାଯାଇଛି। ଭୁବନେଶ୍ୱର ମହର୍ଷି କଲେଜରେ ଛାତ୍ର ଜାଗୃତି କାର୍ଯ୍ୟକ୍ରମ ଚାଲିଥିବା ବେଳେ କର୍ତ୍ତୃପକ୍ଷଙ୍କ ସହିତ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ପାଟିତୁଣ୍ଡ ସହିତ ଦୀର୍ଘ ସମୟ ଧରି ଚାଲିଥିଲା ଯୁକ୍ତିତର୍କ। ମହର୍ଷି କଲେଜର ଫାଟକ ବନ୍ଦ କରିବାକୁ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶ ପରେ ମହର୍ଷି କଲେଜରେ ତାଲା ପକାଇ ଦିଆଯାଇଥିଲା, ଯାହାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସରକାରଙ୍କ ଉପରେ ବର୍ଷିଛି। ଛାତ୍ର ଜାଗୃତି କାର୍ଯ୍ୟକ୍ରମକୁ ସରକାରଙ୍କର କାହିଁକି ଏତେ ଡର ବୋଲି ପ୍ରଶ୍ନ କରିଛି ସଂଗଠନ। ଅଧ୍ୟକ୍ଷଙ୍କୁ ଜୋରଦାର ବିରୋଧ କରିଛନ୍ତି ସଂଗଠନ କର୍ତ୍ତୃପକ୍ଷ। ସେହିପରି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ର ଜାଗୃତି ଅଭିଯାନ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ତଥା ଛାତ୍ରୀ ଓ ନାରୀ ସୁରକ୍ଷା ପାଇଁ ରମାଦେବୀ ଛାତ୍ରୀଙ୍କୁ ଲିଫଲେଟ୍ ଦିଆଯାଇ ସଚେତନ କରାଯାଇଛି। ଅଗଷ୍ଟ 4 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଏଫ୍ଏମ୍ କଲେଜଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କରାଯିବାକୁ ଥିବା ପଦଯାତ୍ରାରେ ସାମିଲ ହେବାକୁ ଆହ୍ୱାନ ଦିଆଯାଉଛି।
କହିଲି ଯେ ଆମେ ନା ମାଇକ୍ ଲଗେଇଛୁ, ନା ଆମେ ସେଠି ଯାଇକିରି କିଛି ଡିଷ୍ଟର୍ବାନ୍ସ କରିଛୁ। ଆମେ କେବଳ ପିଲାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଗୋଟେ ପଦଯାତ୍ରା ଚାଲିବ 4 ଅଗଷ୍ଟରୁ 18 ଅଗଷ୍ଟ ପର୍ଯ୍ୟନ୍ତ, ସେ ବିଷୟରେ ପିଲାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, କିଭଳି ଗୋଟେ ସଚେତନତା ବୃଦ୍ଧି ହେବ, ପିଲାମାନେ ଜାଗୃତ ହେବେ, ପିଲାମାନେ ଜାଗୃତ ହେଇକିରି ଗୋଟେ ଆକ୍ସନ୍ ନେଇପାରିବେ। କିନ୍ତୁ କଥା ହେଉଛି, ଏତିକି ଭିତରେ ଏତେ ଇରିଟେସନରେ ପ୍ରିନ୍ସିପାଲ ଆସିଲେ, ଯେମିତି ପ୍ରିନ୍ସିପାଲଙ୍କ ଉପରେ କୌଣସି ସରକାରୀ ଚାପ ପଡ଼ିଛି, ହଁ, ଯେ କାହାକୁ ଫେରେଇ ଦେବନି। ଏତେ ହେଲେ ବି ଆମେ ଆଗକୁ ବଢ଼ିବୁ। ହଁ, ଏଥିରେ ସରକାର କେତେ ବି ବାଧା ସୃଷ୍ଟି କଲେ ବି ମୋତେ ଲାଗୁଛି ଯେ ହଜାର ହଜାର ଛାତ୍ରଛାତ୍ରୀ ଆସିବେ ଆଉ 18 ତାରିଖ ଦେଖିବେ 10,000 ଛାତ୍ର ଠିଆ ହେବେ ଏବଂ ପୁରା କେହି ପ୍ରିନ୍ସିପାଲ କେହି ଅଧିକାର ରଖିପାରିବେ ନାହିଁ।
ଭୟଭୀତ ହେଇକି ମୋତେ ଇନଷ୍ଟ୍ରକ୍ସନ ଦେଇଛନ୍ତି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେଉଁଠିକି ଯିବ ତାକୁ କେଉଁଠି ପଶିବା ପାଇଁ ଦେବେ ନାହିଁ। ପ୍ରିନ୍ସିପାଲ ନିଜେ ରିଆକ୍ସନ୍ କରିଛନ୍ତି, କହୁଛନ୍ତି ଗେଟ୍ ଆଉଟ୍, ପରମିସନ୍ ନାହିଁ। ଏଇଟା କ'ଣ ଏ ଗଣତନ୍ତ୍ର? ଆମେ ଆମ କିଛି ଅଧିକାର ନାହିଁ। ଅଗଷ୍ଟ 4ରୁ ଯେଉଁ ଏଫ୍ଏମ୍ କଲେଜ ଭୁବନେଶ୍ୱର ପଦଯାତ୍ରା କରିବୁ, ଏଥିରେ ସାଧାରଣ ଲୋକ ଜାଗ୍ରତ ହେବେ, ଛାତ୍ରମାନେ ଜାଗ୍ରତ ହେବେ। ଏ ଜିନିଷକୁ ବନ୍ଦ କରିବା ପାଇଁ ଏ ସରକାର ଷଡ଼ଯନ୍ତ୍ର ଅଛି। ମୁଁ କହିଦେବା ପାଇଁ ଚାହୁଁଛି, ଯେତେ ଷଡ଼ଯନ୍ତ୍ର କଲେ ଏ ପଦଯାତ୍ରାକୁ ବନ୍ଦ କରିପାରିବେ ନାହିଁ।
ଆମେ ରିଲିଜିୟସଲି ଆମର ରେସ୍ପନ୍ସିବିଲିଟି ପୁରା କରୁଛୁ ଆଜ୍ ରିଲିଜିୟସ୍ ରେସ୍ପନ୍ସିବଲ୍ ସିଟିଜେନ୍ସ। ନାଇଁ, ଆମେ ଟୋଟାଲ ପ୍ରତିଟି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋରାଲିଟି ଏବଂ ପିଲାଙ୍କ ଇଣ୍ଟରେଷ୍ଟ, ପ୍ୟାରେଣ୍ଟସ୍ଙ୍କ ଇଣ୍ଟରେଷ୍ଟ ସବୁ ଦେଖିକିରି everything as per government's guidelines everything କରୁଛୁ ଆମେ। ଟିକେ ବି ଲାକ୍ସିଟି ଆମର ନାହିଁ। ବର୍ତ୍ତମାନ ୱିଦାଉଟ୍ ପରମିସନ୍ ଯେହେତୁ ଏଠି କ୍ୟାମ୍ପସରେ ଏ ଘଟଣାଟି ଘଟୁଥିଲା, I had to react, କାରଣ ଯାହା ବି ଘଟିବ କ୍ୟାମ୍ପସରେ ସବୁକିଛି ମୋ ଉପରକୁ ଆସିବ।